ରାୟଗଡ଼ା ଜିଲ୍ଲା ସତ୍ସଙ୍ଗ ବିହାରକୁ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶୁଭ ଆଗମନ। ରାୟଗଡ଼ା ଜିଲ୍ଲାର ସିରିଗୁଡ଼ା ସତ୍ସଙ୍ଗ ବିହାରକୁ 10 ତାରିଖରେ ମଙ୍ଗଳବାର ଦିନ ସନ୍ଧ୍ୟା 5ଟା ସମୟରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶୁଭ ଆଗମନ କରିଥିଲେ। ସମସ୍ତ ଗୁରୁଭାଇ ଏବଂ ମା ମାନେ ହୁଳହୁଳି, ଶଙ୍ଖ ଧ୍ୱନିରେ ସ୍ୱାଗତ କରିଥିଲେ। ଏହି ଆଗମନ ସମାଜର କଲ୍ୟାଣ ନିମନ୍ତେ ଓଡ଼ିଶାର ସମସ୍ତ ସତ୍ସଙ୍ଗ ବିହାର ପରିକ୍ରମା ଉଦ୍ଦେଶ୍ୟରେ ଆଗମନ ଥିଲା। ସନ୍ଧ୍ୟା ସମୟରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ସମସ୍ତ ସତ୍ସଙ୍ଗ ପ୍ରେମୀକୁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ସତ୍ସଙ୍ଗ ବିହାରର ସମସ୍ତ ଗୁରୁ ଭାଇ ଏବଂ ମା ମାନେ ବେଶ ସହଯୋଗ କରିଥିଲେ। ରିତିକ ଦେବରାଜ ମଲ୍ଲିକ ଏବଂ ରିତିକ ସମୀର ରଞ୍ଜନ ବେହେରା, ସଭାପତି ଜୟଦେବ ମୁଦୁଲି, କୋଷାଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ସଂଗ୍ରାମ କୁମାର ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।